ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପନିର୍ ବଟର୍ ମସଲା ବନେଇବା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଏବେ ଚାଲନ୍ତୁ ଡେରି ନକରି ବନେଇ ନେବା ଆଜିର ରେସିପି। ପ୍ରଥମେ ମୁଁ ଗୋଟେ କଡ଼େଇରେ 2 ଚାମଚ ତେଲ ଦେଇଦେଉଛି। ତେଲ ବଦଳରେ ଆପଣ 1 ଚାମଚ ବଟର୍ ବି ଦେଇପାରିବେ। ସେଥିରେ ଗୋଟେ ତେଜପତ୍ର, ଡାଲଚିନି, 2ଟା ଗୁଜୁରାତି, 1 ଇଞ୍ଚ ଅଦା ଦେଇଦେବା, 5ରୁ 6ଟା ରସୁଣ, 10ରୁ 12ଟା କାଜୁ ଦେଇଦେଉଛି ଆଉ 2ଟା ଶୁଖିଲା ଲଙ୍କା ଦେଇଦେବା। ଏସବୁକୁ କିଛି ସମୟ ପାଇଁ ଭାଜି ନେବା। ଏବେ ଏଥିରେ ଗୋଟେ ବଡ଼ ପିଆଜ କାଟିକି ପକାଇ ନେବା। ପିଆଜକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତାପରେ ମୁଁ ଏଠି 2ଟା ଟମାଟୋକୁ ପକାଇ ନେଉଛି। ଟମାଟୋ ପକାଇ ସାରିଲା ପରେ ଏସବୁକୁ ଟିକେ ଭାଜି ନେବା। ଭାଜି ସାରିଲା ପରେ ଟମାଟୋକୁ ସଫ୍ଟ କରିବା ପାଇଁ ମୁଁ ଏଠି କିଛି ସମୟ ପାଇଁ ଘୋଡ଼େଇ ନେଉଛି। ଦେଖନ୍ତୁ, ଟମାଟୋ ପୁରା ସଫ୍ଟ ହୋଇଗଲାଣି ଆଉ ଭଲ ବାସ୍ନା ବି ହେଉଛି। ବର୍ତ୍ତମାନ ମୁଁ ଏବେ ଗ୍ୟାସକୁ ବନ୍ଦ କରିନେଉଛି ଆଉ ଏସବୁକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏସବୁ ଭଲ ଭାବରେ ଥଣ୍ଡା ହେଇଗଲାଣି। ଏସବୁକୁ ଆମେ ଗ୍ରାଇଣ୍ଡ କରିନେବା। ମନେ ରଖନ୍ତୁ, ଏସବୁକୁ ଭଲ ଭାବରେ ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡ କରିବେ। ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ବନେଇ ନେଇଛି। ଏମିତି ଭଲ ଭାବରେ ଫାଇନ୍ ପେଷ୍ଟ କଲେ ହିଁ ଆମ ଗ୍ରେଭି ବହୁତ ହି ବଢ଼ିଆ ହେବ। ସେମ୍ କଡ଼େଇରେ ମୁଁ 2 ଚାମଚ ବଟର୍ ପକାଇ ନେଉଛି। ବଟର୍ ବଦଳରେ ଆପଣ ଘିଅ ବା ତେଲ ଦେଇପାରିବେ। ବଟର୍ ଏବେ ଭଲ ଭାବରେ ମେଲ୍ଟ ହେଇଗଲାଣି। ମୁଁ ଏବେ ଗ୍ୟାସକୁ ଲୋ କରିଦେଉଛି। ସେଥିରେ 1 ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ଆଉ ହାଫ୍ ଚାମଚ ପକାଇ ଦେଉଛି ହଳଦୀ। ଏସବୁକୁ ଭଲ ଭାବରେ ମିଶାଇ ନେଉଛି। ଆମେ ଯେଉଁ ପେଷ୍ଟ ବନେଇଥିଲେ ସେ ପେଷ୍ଟକୁ ଏଥିରେ ପକାଇଦେବା। ସେ ଜାର୍ରେ ମୁଁ ଅଳ୍ପ ପାଣି ଦେଇ ସେଇଟାକୁ ଧୋଇ ଦେଇକି ଏଥିରେ ପକାଇ ନେଉଛି। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଥିବେ କଲର୍ କେତେ ବଢ଼ିଆ ଆସିଛି। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, 1 ଚାମଚ ଚିନି ଦେଇଦେବା ଆଉ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଆଉ କଭର୍ କରି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏସବୁ କେତେ ବଢ଼ିଆ ଭାବରେ ଫୁଟିଗଲାଣି। ଏଥିରେ ଏବେ ଆମେ କସ୍ତୁରୀ ମେଥି ପକାଇଦେବା ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଏବେ ମୁଁ 1 ଚାମଚ ଗରମ ମସଲା ପକାଇ ନେଉଛି। ଗରମ ମସଲା ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଗ୍ରେଭି ପୁରା ଠିକ୍ ହେଇଗଲାଣି। ଏବେ ଏଥିରେ ପନିରକୁ ପକାଇ ନେବା। ପନିର ମୁଁ ଏଠି ହୋମମେଡ଼୍ ୟୁଜ୍ କରିଛି। ଆପଣମାନେ ଯଦି ହୋମମେଡ଼୍ ପନିରର ରେସିପି ଦେଖିବାକୁ ଚାହୁଁଛନ୍ତି, ମୁଁ ଏହାର ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ପନିରକୁ ଏସବୁ ଭଲ ଭାବରେ ଗ୍ରେଭି ସହିତ ମିଶାଇ ନେବା। ଏସବୁକୁ ମିଶାଇ ସାରିଲା ପରେ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ଘୋଡ଼େଇ ନେବା। ଆପଣ ଏହାକୁ ମଝିରେ ମଝିରେ ମଧ୍ୟ ଚେକ୍ କରିପାରିବେ, ନହେଲେ ତଳେ ଲାଗିଯିବ। 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଗ୍ରେଭି କେତେ ବଢ଼ିଆ ଦେଖାଯାଉଛି। ମୁଁ ଏଠି 2ଟା ବଡ଼ ଚାମଚ କ୍ରିମ୍ ଦେଇଦେଉଛି। ଆପଣ କ୍ରିମ୍ ବଦଳରେ ମିଲ୍କ ପାଉଡ଼ରକୁ ଟିକେ ଉଷୁମ ପାଣିରେ ଗୋଳେଇକି ଏଥିରେ ୟୁଜ୍ କରିପାରିବେ, ନହେଲେ କ୍ଷୀରର ସରକୁ ବିଟ୍ କରିକି ଏଥିରେ ଦେଇପାରିବେ, ବହୁତ ହି ବଢ଼ିଆ ଲାଗେ।
ଦେଖନ୍ତୁ, ଗ୍ରେଭି କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ହି ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏବେ ଆମର ପନିର୍ ବଟର୍ ମସଲା ପୁରା ରେଡ଼ି ହେଇଗଲା। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.